ବର୍ତ୍ତମାନ ଆମେ ଯିବା ତମ ବହିର ପିଲାମାନେ ଉପପାଦ୍ୟ 7, ଯାହାକି ଜ୍ୟା ରିଲେଟେଡ଼, ଜ୍ୟାକୁ ନେଇକି ଉପପାଦ୍ୟ 7 ତିଆରି ହେଇଛି। କ'ଣ କହୁଛି ଉପପାଦ୍ୟ 7 ବର୍ତ୍ତମାନ ଦେଖ ପିଲାମାନେ। ଦେଖ ପିଲାମାନେ ସମସ୍ତେ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଉପପାଦ୍ୟ 7 ସାମାନ୍ୟ କଥନ କ'ଣ କହୁଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସଭିନ୍ନ ଅଙ୍କିତ ଜ୍ୟାର ପ୍ରତି ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କ'ଣ କହୁଛି ପିଲାମାନେ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ପିଲାମାନେ ଦେଖ, ତମେ ଯେତେବେଳେ ମୁଁ ତୁମକୁ ଏଠି କହିସାରେ ପ୍ରଥମେ ଗୋଟେ କଥା, ଯେତେବେଳେ ପିଲାମାନେ ଉପପାଦ୍ୟ କରୁଛ ତମକୁ ଆମକୁ କିଛି ପ୍ରୋସେସ୍ ପିଲାମାନେ କରିକି ଯିବାକୁ ପଡ଼ୁଛି। କ'ଣ ପ୍ରୋସେସ୍ ନା, ପ୍ରଥମ ଜିନିଷ ହେଲା ଆମେ ପିଲାମାନେ ଲେଖିବା ଦତ୍ତ, ଆମକୁ ଦତ୍ତ କ'ଣ ଦେଇଛି ଏଇଟା ଫାଷ୍ଟ। ଦ୍ୱିତୀୟ ଜିନିଷ ପିଲାମାନେ ଆମେ ଲେଖିବା ପ୍ରାମାଣ୍ୟ। ଆମେ କ'ଣ ଲେଖିବା ପିଲାମାନେ? ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥ କ'ଣ? ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି ବା କ'ଣ ପ୍ରମାଣ କରିବାକୁ ଆମକୁ ପଡ଼ିବ। 3 ନମ୍ବରରେ ପିଲାମାନେ, ଯଦି ଆମକୁ ଯେତିକି ଦତ୍ତ ଜିନିଷ ଅଛି ତା ଦେହରେ ଆମେ ପ୍ରମାଣ କରିପାରୁଛେ କି ଆମକୁ ଆଉ କିଛି ଜିନିଷ ଅଙ୍କନ କରିବାକୁ ପଡ଼ୁଛି। ଯଦି ଆମେ କିଛି ଜିନିଷ ଅଙ୍କନ କରିବାକୁ ପଡ଼ୁଛି ତାହେଲେ ଆମେ କ'ଣ ଲେଖିବା ପିଲାମାନେ ନା ଅଙ୍କନ, ଯେ ଆମେ ଏଇ ଏଇ ନୂଆ ଜିନିଷ ଅଙ୍କନ କଲେ। ତାପରେ ପିଲାମାନେ 4 ନମ୍ବର ପ୍ରୋସେସ୍ରେ ଆମେ କରିବା କ'ଣ ନା ପ୍ରମାଣ। ଉପପାଦ୍ୟ ପିଲାମାନେ ତମେ କଲା ମାନେ ଏଇ ଚାରିଟା ଜିନିଷ ତମେ ଲେଖିବା ନିହାତି ଜରୁରୀ। ଗୋଟେ ପରୀକ୍ଷକକୁ ଇମ୍ପ୍ରେସ୍ କରିବା ପାଇଁ ବା କୌଣସି ଉପପାଦ୍ୟକୁ ନିର୍ଭୁଲ ଭାବେ ପ୍ରମାଣ କରିବା ପାଇଁ ତମକୁ ପିଲାମାନେ ଏଇ ଚାରିଟା ସ୍ତର ଦେଇକି ଯିବାକୁ ପଡ଼ିବ। ଉପରେ ଲେଖା ହେବ ସାମାନ୍ୟ କଥନ ଯାହା ଦେଇଛି ସେ, ତାପରେ ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ, ଡାହାଣ ପଟେ ରହିବ ପିଲାମାନେ କ'ଣ ଚିତ୍ର। ଏତିକି ଜିନିଷ ତୁମକୁ କରିବାକୁ ପଡ଼ିବ। ତେଣୁକରି ପ୍ରଥମ ଜିନିଷ ପିଲାମାନେ ଉପପାଦ୍ୟ 7, ଉପପାଦ୍ୟ 7 କ'ଣ କହୁଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ପିଲାମାନେ ବ୍ୟାସ ଭିନ୍ନ ସେ ଏଇଥିପାଇଁ କହିଦେଲା କାରଣ ବ୍ୟାସଟା ବି ଗୋଟେ ଜ୍ୟା, ବ୍ୟାସଟା ବି ଗୋଟେ ଜ୍ୟା। ଯେହେତୁ ପିଲାମାନେ ବ୍ୟାସଟା ଗୋଟେ ଜ୍ୟା, କାହିଁକି ପିଲାମାନେ ବ୍ୟାସ ଭିନ୍ନ କହିଛି? ମନେକର ସିଏ ଯେହେତୁ ପିଲାମାନେ ଯଦି ବ୍ୟାସ ଭିନ୍ନ ନ କହିବ ତମେ କ'ଣ କରିବ? ତମେ ଆହୁରି ଚାଲାକ ତାଠୁ, ତମେ କ'ଣ କରିବ ପିଲାମାନେ? ୟାକୁ ଅଙ୍କନ କରିଦେଲ ବ୍ୟାସ, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ପିଲାମାନେ ଯଦି ତମେ ୟାକୁ ବର୍ତ୍ତମାନ ବ୍ୟାସ ଅଙ୍କନ କରିଦେଲ ତାହେଲେ ବ୍ୟାସ ଭିନ୍ନ ଏକ ଜ୍ୟା କେନ୍ଦ୍ରରୁ ପିଲାମାନେ ଏଇଟା ତ କେନ୍ଦ୍ର, ଲମ୍ବ ଆଉ କେଉଁଠୁ ଅଙ୍କନ କରିବ? ଲମ୍ବ ଅଙ୍କନ କରିହେବ ନାହିଁ। କାହିଁକି ନା ବ୍ୟାସ ତ ନିଜେ ସମଦ୍ୱିଖଣ୍ଡକ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ତମେ ଲମ୍ବ ଆଉ କେଉଁଠୁ ଅଙ୍କନ କରିବ? ଲମ୍ବ ଅଙ୍କନ କରିହେବ ନାହିଁ। ସେଇଥିପାଇଁ ପିଲାମାନେ ସେ କଣ୍ଡିସନ୍ ଲଗେଇଦେଲା, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରକୃତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ମୁଁ ଗୋଟେ ଚିତ୍ର ପିଲାମାନେ କରୁଛି, ଦେଖ ତମର ସାମାନ୍ୟ କଥନ ସ୍କ୍ରିନ୍ରେ ଡିସପ୍ଲେ ହେଇଛି, ମୁଁ ଚିତ୍ର ବର୍ତ୍ତମାନ କରୁଛି। ଗୋଟେ ବୃତ୍ତ ପିଲାମାନେ କରିବି ପ୍ରଥମେ। ଦେଖ ମୁଁ ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କଲି, ବୃତ୍ତ ଅଙ୍କନ କଲି, ବୃତ୍ତର କେନ୍ଦ୍ର ପିଲାମାନେ ଦେଇଦେଉଛି ଓ, ଏବଂ ବ୍ୟାସ ଭିନ୍ନ ଏକ ଜ୍ୟା ମୁଁ ଅଙ୍କନ କଲି, ଯାହା ନାଁ ଦେଇଦେଲି ପିଲାମାନେ କ'ଣ ନା ଏ ବି। ଦେଖିପାରୁଛ ପିଲାମାନେ, ଜ୍ୟା ଦେଇଦେଲି ଏ ବି, ଏବଂ ବୃତ୍ତର କେନ୍ଦ୍ରରୁ ୟା ପ୍ରତି ପିଲାମାନେ ଲମ୍ବ ଆମକୁ ଅଙ୍କନ ଦେଇଛି, ମୁଁ ଯାହା ନାଁ ଦେଇଦେଉଛି ପିଲାମାନେ ଡି। ତାହେଲେ ଆମେ ପ୍ରଥମେ ଲେଖିବା ଦତ୍ତ। ଦତ୍ତରେ କ'ଣ ଲେଖିବା? ଉପପାଦ୍ୟ 7 ପିଲାମାନେ ମୁଁ ପ୍ରଥମେ ଲେଖିବି ଦତ୍ତ। ଦତ୍ତରେ କ'ଣ ଲେଖିବି ପିଲାମାନେ? ମୁଁ ଯେମିତି କହୁଛି ଯଦି ସେମିତି ଲେଖିବ ତମର ଗୋଟେ ମାର୍କ ବି କଟିବ ନାହିଁ। ମୁଁ ଯେମିତି ଲେଖୁଛି ପରଫେକ୍ଟ ଏଇ ଭାଷାରେ ଲେଖିବ। ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର କେନ୍ଦ୍ର ଓ, ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର, ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର କେନ୍ଦ୍ର ଓ। ଆଉ କ'ଣ ଦେଇଛି? ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା। କ'ଣ ଲେଖିବା ପିଲାମାନେ? ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା, ଏହା ଦେଇଛି। ଆଉ କ'ଣ ଦେଇଛି ଆମକୁ?
OD perpendicular to AB। ପିଲାମାନେ, ଏହା ଦେଇଛି ବୃତ୍ତ ଗୋଟେ ଜ୍ୟା, ଜ୍ୟା ପ୍ରତି ଅଙ୍କିତ ଲମ୍ବ କେନ୍ଦ୍ରଠାରୁ। ଏତିକି ଜିନିଷ ଆମକୁ ଦେଇଛି। ପ୍ରାମାଣ୍ୟ। ସରି, ପ୍ରାମାଣ୍ୟ ପିଲାମାନେ କ'ଣ ଦେଇଛି? ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଡି ବିନ୍ଦୁ ଏବିକୁ ସମଦ୍ୱିଖଣ୍ଡ କରେ। ତା ଅର୍ଥ ଡି ବିନ୍ଦୁ ଏବିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD is equal to BD। ପିଲାମାନେ, AD is equal to BD ପ୍ରମାଣ କରିବାକୁ ପଡ଼ିବ। ତାପରେ ଆମେ ପିଲାମାନେ ଦେଖ, ଯେତିକି ଜିନିଷ ଦେଇଛି ପିଲାମାନେ, ଏତିକି ଜିନିଷରେ ଆମେ ପ୍ରମାଣ କରିପାରିବା ନାହିଁ। ଆମେ କ'ଣ କରିବା? ଏଇ ଦୁଇଟା ବ୍ୟାସାର୍ଦ୍ଧ ପିଲାମାନେ ଅଙ୍କନ କରିବା। କେଉଁ ଦୁଇଟା ବ୍ୟାସାର୍ଦ୍ଧ? ଓ ଏ ଆଉ ଓ ବି, ଦୁଇଟା ବ୍ୟାସାର୍ଦ୍ଧ ଆମେ ପିଲାମାନେ କ'ଣ କରିବା? ଅଙ୍କନ କରିବା। ମୁଁ ତାହେଲେ ଅଙ୍କନ ଲେଖିବି। ଅଙ୍କନରେ କ'ଣ ଲେଖିବି? ଓ ଏ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇଛି। କ'ଣ କଲି ପିଲାମାନେ? ଓ ଏ ଆଉ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇଛି। ସରିଗଲା ପିଲାମାନେ, ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ ଗଲା। ତାପର ଜିନିଷ ଆସିଲା ପିଲାମାନେ କ'ଣ ନା ପ୍ରମାଣ। ବର୍ତ୍ତମାନ ଆମ କାମ ହେଲା ଆମେ ପ୍ରମାଣ କରିବା। କିନ୍ତୁ ପିଲାମାନେ, ପ୍ରମାଣ କରିବା ପୂର୍ବରୁ, ପ୍ରମାଣକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକିଏ ନବମ ଶ୍ରେଣୀର ଗୋଟେ ବିଷୟ ପଢ଼ିଥିଲ ପିଲାମାନେ, ସର୍ବସମତା। ମନେ ପଡ଼ୁଛି? ନବମରେ ଗୋଟେ ବିଷୟ ପଢ଼ିଥିଲ ପିଲାମାନେ, ସର୍ବସମତା। ସର୍ବସମତାର ପିଲାମାନେ ସର୍ତ୍ତ ଗୁଡ଼ିକ ଏଇଠି ବ୍ୟବହାର ହେବ ଏଇ ବୃତ୍ତ ଚାପ୍ଟରରେ। ତୁମେ କ'ଣ କ'ଣ ସର୍ତ୍ତ ପଢ଼ିଥିଲ, ମୁଁ ଆଉଥରେ ମନେ ପକାଇ ଦେଉଛି। ପ୍ରଥମେ ପଢ଼ିଥିଲ ବାକୋବା, ଦୁଇରେ ପଢ଼ିଥିଲ କୋବାକୋ, ତିନିରେ ପଢ଼ିଥିଲ ବା ବା ବା, ଚାରିରେ ପଢ଼ିଥିଲ ଯେଉଁଟା ଗୋଟେ ଅନୁସିଦ୍ଧାନ୍ତ ଥିଲା କୋ କୋ ବା, ପାଞ୍ଚରେ ପଢ଼ିଥିଲ ପିଲାମାନେ ସ କ ବା। ପିଲାମାନେ, ତମେ ଏଇ ପାଞ୍ଚଟା ସର୍ବସମତାର ସର୍ତ୍ତ ପିଲାମାନେ ପଢ଼ିଥିଲ। ବାହୁ କୋଣ ବାହୁ କୋଣ ବାହୁ କୋଣ ବାହୁ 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 କୋଣ କୋଣ ବାହୁ ସମକୋଣ କର୍ଣ୍ଣ ବାହୁ, ଏଇ ପାଞ୍ଚଟା ଜିନିଷ ପିଲାମାନେ ତମେମାନେ ପଢ଼ିଥିଲ। ବର୍ତ୍ତମାନ ପିଲାମାନେ ଏଇ ପାଞ୍ଚଟା ଜିନିଷକୁ ଭଲ ଭାବରେ ଧ୍ୟାନରେ ରଖ ପିଲାମାନେ। ଏଇ ପାଞ୍ଚଟା ଜିନିଷ ମଧ୍ୟରୁ କୌଣସି ନା କୌଣସି ସର୍ବସମତା ସର୍ତ୍ତ ପିଲାମାନେ ଏଠି ବ୍ୟବହାର ହେବ। ତାହେଲେ ମୁଁ ଏଠି ପିଲାମାନେ କ'ଣ କରିବି? ତ୍ରିଭୁଜ OAD ଏବଂ ତ୍ରିଭୁଜ BOD ଦୁଇଟା ତ୍ରିଭୁଜକୁ ବର୍ତ୍ତମାନ କ'ଣ କରିବି ପିଲାମାନେ? ସର୍ବସମ କରିବି। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। କ'ଣ କରିବି? ତ୍ରିଭୁଜ OAD ଆଉ ତ୍ରିଭୁଜ OBD ବା AOD BOD ତ୍ରିଭୁଜକୁ ମୁଁ କ'ଣ କରିବି? ସର୍ବସମ କରିବି। ତାହେଲେ ମୁଁ କ'ଣ ଲେଖିବି? ବର୍ତ୍ତମାନ ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ କ'ଣ ଲେଖିଲି ପିଲାମାନେ? ତ୍ରିଭୁଜ AOD ତ୍ରିଭୁଜ BOD ମଧ୍ୟରେ କ'ଣ ପିଲାମାନେ ହେଇଛି ଦେଖ। ମୁଁ ଏହା ଲେଖିପାରିବି OA is equal to OB। ପ୍ରଥମେ ଲେଖିଲି OA is equal to କ'ଣ ଲେଖିଲି ପିଲାମାନେ? OB। ବ୍ରାକେଟରେ କ'ଣ ଲେଖିବି ପିଲାମାନେ? ଆମେ O is equal to OB, ମୁଁ ତାକୁ ତମେ ଆହୁରି ତୁମକୁ ବୁଝିବା କ୍ଲିଅର କରିବା ପାଇଁ O is equal to OB ନ ଲେଖିକି ତୁମକୁ ଆହୁରି ବୁଝିବା କ୍ଲିଅର କରିବା ପାଇଁ ମୁଁ କ'ଣ ଲେଖିଦେଉଛି? Measure of angle ADO is equal to measure of angle BDO is equal to 90 degree। ଦେଖୁଛ ପିଲାମାନେ, measure of angle ADO is equal to measure of angle BDO is equal 90 degree। କାହିଁକି ନା ବ୍ରାକେଟରେ ଲେଖିଦିଅ, ଆମକୁ ଦତ୍ତ ଅଛି OD perpendicular to AB। ଦତ୍ତ ଅଛି ଆମକୁ OD perpendicular to AB। 2 ନମ୍ବରରେ ଲେଖିବି AO is equal to BO। ଦେଖୁଛ ପିଲାମାନେ, AO is equal to BO କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଗୋଟେ ବୃତ୍ତର ଯେତେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ପ୍ରତ୍ୟେକ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ସେଇଥିପାଇଁ AO is equal BO ଲେଖିଦେଲି। ତାପରେ ଦେଖ ପିଲାମାନେ, ଏଇ OD ସାଧାରଣ ବାହୁ ଆମର ଅଛି। OD ହେଲା କ'ଣ ପିଲାମାନେ ନା ସାଧାରଣ ବାହୁ। ଦେଖ ପିଲାମାନେ, ମୁଁ ପ୍ରଥମେ ଲେଖୁଥିଲି AO is equal to BO। କାହିଁ ଲେଖିଲିନି ନା ପ୍ରଥମେ ତୁମକୁ ମୁଁ ସମକୋଣ କର୍ଣ୍ଣ ବାହୁ ଦେଖାଇବା ପାଇଁ ଆଗ ମୁଁ AO is equal BO ଲେଖୁଥିଲି, ଆଗ କର୍ଣ୍ଣ ଲେଖୁଥିଲି। ତାହେଲେ ବର୍ତ୍ତମାନ ତୁମେ ଦେଖ ପିଲାମାନେ, AOD ତ୍ରିଭୁଜ, BOD ତ୍ରିଭୁଜ, ଯଦି ଏଇ କୋଣ ପିଲାମାନେ 90 ଡିଗ୍ରୀ, ସମକୋଣ କର୍ଣ୍ଣ ଏବଂ ବାହୁ, ସମକୋଣ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ବର୍ତ୍ତମାନ କ'ଣ ହେଇଗଲା ନା ସର୍ବସମ ହେଇଗଲା। ତାହେଲେ ମୁଁ ଏହା ଲେଖିପାରିବି, ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। ବ୍ରାକେଟରେ କ'ଣ ଲେଖିବି ନା ସ କ ବା ସର୍ବସମତା। କ'ଣ ଲେଖିବି ପିଲାମାନେ? ସକ ବା ସର୍ବସମତା, ସମକୋଣ କର୍ଣ୍ଣ ବାହୁ। ସମସ୍ତେ ବୁଝିପାରୁଛ ପିଲାମାନେ? ମୋତେ ଗୋଟେ ଜିନିଷ ବର୍ତ୍ତମାନ କୁହ ପିଲାମାନେ, ଯେତେବେଳେ ଦୁଇଟା ତ୍ରିଭୁଜ ପିଲାମାନେ ସର୍ବସମ ହୁଏ, this point ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖ। ଯେତେବେଳେ ଦୁଇଟା ତ୍ରିଭୁଜ ପିଲାମାନେ ସର୍ବସମ ହୁଏ, ସବୁବେଳେ ମନେ ରଖ, ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ ଏବଂ ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ସର୍ବଦା ସର୍ବସମ। ସମସ୍ତେ ପଏଣ୍ଟଟା ମନେ ରଖ। ଦୁଇଟା ତ୍ରିଭୁଜ ଯଦି ସର୍ବସମ ପିଲାମାନେ ହୁଏ, ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ ଆଉ ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ପିଲାମାନେ ସର୍ବସମ। ଅର୍ଥାତ୍ ପିଲାମାନେ ଦେଖ, ଯଦି ଆମ ପାଖରେ ପିଲାମାନେ ଦେଖ ଏଇ ଦୁଇଟା ବାହୁ ସମାନ ଅଛି, O is equal to OB, ତାଙ୍କ ସମ୍ମୁଖୀନ କୋଣ ଦୁଇଟା ସମକୋଣ ଆମକୁ ଦେଇଛି। ଦେଖ ପିଲାମାନେ, ଏଇ OD ଉଭୟ ବାହୁ ପାଇଁ, ସରି, ଉଭୟ ତ୍ରିଭୁଜ ପାଇଁ OD ଅଛି। ତାହା ମାନେ ଏଇ ODର ଦୁଇଟା ଯାକ ପିଲାମାନେ ଏ ଦୁଇଟା କୋଣ ସମାନ, ହଁ ନା ନାହିଁ? ବା ତୁମେ ଯଦି ଏମିତି ବୁଝିପାରିବ, ଯେହେତୁ ଏ ଦୁଇଟା ବାହୁ ସମାନ, ଏଇ ଦୁଇଟା କୋଣ ବି ସମାନ, ହଁ ନା ନାହିଁ? ଯେହେତୁ ପିଲାମାନେ AO is equal to BO, ଏଇ ଦୁଇଟା ବାହୁ ସମାନ, ଏଇ ଦୁଇଟା କୋଣ ବି ସମାନ। ଆଚ୍ଛା, ବର୍ତ୍ତମାନ ଗୋଟେ ତ୍ରିଭୁଜର ପିଲାମାନେ ଏଇ କୋଣ ସମାନ ହେଇଗଲା, ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ। ପିଲାମାନେ, ଗୋଟେ ତ୍ରିଭୁଜର ଦେଖ ଦୁଇଟା କୋଣ ପିଲାମାନେ ସମାନ ହେଇଗଲା ମାନେ ତୃତୀୟ କୋଣଟା ଅଟୋମେଟିକାଲି ସମାନ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମୟ 180 ଡିଗ୍ରୀ। ଯେହେତୁ ପିଲାମାନେ ଏଇ ଦୁଇଟା କୋଣ ସମାନ ହେଇଗଲା, ଏଇ କୋଣ ପିଲାମାନେ ଅଟୋମେଟିକାଲି ସମାନ। ଯଦି ପିଲାମାନେ ଏଇ ଦୁଇଟା କୋଣ ସମାନ ହେଇଯାଉଛି, ତାହେଲେ ପିଲାମାନେ ଏଇ କୋଣର ସମ୍ମୁଖୀନ ବାହୁ AD, ଏଇ କୋଣର ସମ୍ମୁଖୀନ ବାହୁ BD। ଅର୍ଥାତ୍ ଆମେ ଲେଖିପାରିବା AD is equal to BD। ସମସ୍ତେ ବୁଝିପାରୁଛ? ତମ ବହିରେ ପିଲାମାନେ ଡାଇରେକ୍ଟଲି ସର୍ବସମତା କରିସାରିଲା ପରେ ଲେଖିଦେଇଛି AD is equal to BD। ମୁଁ ତୁମକୁ କ'ଣ କହିଲି ପିଲାମାନେ, ଆଉ ଥରେ ଚେଷ୍ଟା କର ବୁଝିବା ପାଇଁ। ଯଦି ଦୁଇଟା ତ୍ରିଭୁଜ ସର୍ବସମ କେବେ ହୁଏ, ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ସର୍ବସମ ଏବଂ ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ। ଅର୍ଥାତ୍ ଦୁଇଟା ତ୍ରିଭୁଜର ପିଲାମାନେ ଦେଖ, ଏଇ ବାହୁ ସମାନ ଏଇ ବାହୁ, ତାମାନେ ଏଇ କୋଣ ସମାନ ଏଇ କୋଣ। ତମେ ଅଲରେଡ଼ି ଆଗରୁ ଏଇ ଦୁଇଟା କୋଣ ସମାନ ପାଇଛ 90 ଡିଗ୍ରୀ। ତାହେଲେ ଗୋଟେ ଦୁଇଟା ତ୍ରିଭୁଜର ଦୁଇଟା କୋଣ ସମାନ, ତୃତୀୟ କୋଣ ଅଟୋମେଟିକାଲି ସମାନ। ତାହେଲେ ଏଇ ଦୁଇଟା କୋଣ ବର୍ତ୍ତମାନ ସମାନ ହେଇଗଲା। ଆଉ ପିଲାମାନେ, ଏଇ ଦୁଇଟା କୋଣ ସମାନ ହେଇଗଲା ପରେ ଏମାନଙ୍କର ସମ୍ମୁଖୀନ ବାହୁ କିଏ? AD ଆଉ BD ବର୍ତ୍ତମାନ ସମାନ ହେଇଗଲା। ତାହେଲେ ମୁଁ ଲେଖିପାରିବି ଏଇଠି or implies AD is equal to କ'ଣ ଲେଖିବି ପିଲାମାନେ? BD। ଆମର ଏହା ଦରକାର ଥିଲା ଯେ ଡି ଏବିକୁ ସମଦ୍ୱିଖଣ୍ଡ କରେ। ଆମେ ଦେଖିଦେଲେ ପିଲାମାନେ AD is equal to BD। ବୁଝିପାରିଲ ସମସ୍ତେ? ମୁଁ ଲେଖିଦେବି ବର୍ତ୍ତମାନ ଏଠି କ'ଣ? ପ୍ରୁଭ୍ଡ ବା ପ୍ରମାଣିତ। ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ, କିଛି ନାହିଁ ଏଥିରେ, କେବଳ ସର୍ବସମତା। ଯଦି ଯେ ପିଲାମାନେ ସର୍ବସମତା ବିଷୟରେ ଠିକରେ ବୁଝିନ, ଆମର ନବମ ଶ୍ରେଣୀର ପିଲାମାନେ ପଢ଼ାଯାଇଛି, ନବମ ଶ୍ରେଣୀର ଭିଡ଼ିଓ ଅଛି ଆମର ସମସ୍ତଙ୍କ ପାଖରେ। ସମସ୍ତେ ଦେଖ ପିଲାମାନେ, ସର୍ବସମତାର ଭିଡ଼ିଓ ଦେଖ, ସମସ୍ତେ ଜାଣିପାରିବ ସର୍ବସମତା କେମିତି କରାଯାଏ ଆଉ ସର୍ବସମତାର ସର୍ତ୍ତ କ'ଣ, ସର୍ବସମତା ଅନୁସାରେ କେମିତି କୋଣ ବାହୁ ସମାନ କରାଯାଏ। ସମସ୍ତେ ଭିଡ଼ିଓ ଦେଖ ପିଲାମାନେ, ଜାଣିପାରିବ। ମୁଁ ଭାବୁଛି ଏଥିରେ କାହାର ଡାଉଟ୍ ନଥିବ, ସମସ୍ତେ ବୁଝିପାରୁଥିବ ପିଲାମାନେ। ଅନୁସିଦ୍ଧାନ୍ତ ପିଲାମାନେ ଏହା କହୁଛି, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ତାହେଲେ ଦେଖ, ମୁଁ ଲେଖୁଛି ଏଠି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ ହେଲା ପିଲାମାନେ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ପିଲାମାନେ ଦେଖ, ଆମେ ପ୍ରମାଣ କରିବା। ଦେଖ, ତମେ ତ ନର୍ମାଲି ଜାଣିପାରୁଛ, ଯଦି ଗୋଟେ ବୃତ୍ତ ପିଲାମାନେ ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ସେ ପିଲାମାନେ ଦୁଇଟା ବିନ୍ଦୁରେ ହିଁ ଛେଦ କରୁଛି। ତାହେଲେ ସେ କହୁଛି ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ତା ଅର୍ଥ ଦେଖିବା ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ତମେ ଜଷ୍ଟ ଆଜ୍ୟୁମ୍ କର ବା ଭାବ, ଧରାଯାଉ ଗୋଟେ ସରଳ ରେଖା ଗୋଟେ ବିନ୍ଦୁକୁ, ସରି, ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ମନେକର ଚାରିଟା ବିନ୍ଦୁରେ ଛେଦ କରୁଛି। ଗୋଟେ ଏକ୍ଜାମ୍ପଲ୍ ନିଅ, ମନେକର ଏ ବି ସି ଡି। ଦେଖ ପିଲାମାନେ, ଏହାର ପ୍ରମାଣ ଦରକାର ନାହିଁ, ମୁଁ ଖାଲି ତୁମକୁ କହିଦେଉଛି ଟିକେ ଜାଣିବା ପାଇଁ। ମନେକର ଚାରିଟା ବିନ୍ଦୁରେ ଛେଦ କରୁଛି ସରଳ ରେଖା ବୃତ୍ତକୁ, ମନେକର ପିଲାମାନେ ଚାରିଟା ବିନ୍ଦୁରେ ଛେଦ କରୁଛି ଏ ବି ସି। ମୁଁ ତିନିଟା ନେଇଯାଉଛି ଇଜି ହେବାରୁ ବୁଝିବା ପାଇଁ ତୁମକୁ। ମନେକର ତିନିଟା ନେଇଯାଉଛି ମୁଁ, ଆହୁରି ବୁଝିବାକୁ ଇଜି ହେବ, ଚାରିଟା ଟିକେ ଡିଫିକଲ୍ଟ ହେବ ପିଲାମାନେ। ମନେକର ଏ ବି ସି, ଧରାଯାଉ ଗୋଟେ ସରଳ ରେଖା ବୃତ୍ତକୁ ପିଲାମାନେ ଧରାଯାଉ ତିନିଟା ବିନ୍ଦୁରେ ଛେଦ କରୁଛି। ମନେକର ତିନିଟା ବିନ୍ଦୁ ଏ ବି ସି ଛେଦ କରୁଛି ତିନିଟା ବିନ୍ଦୁରେ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଇଟା ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ରରୁ ଆମେ କ'ଣ କରିବା? ଲମ୍ବ ଅଙ୍କନ କରିଦେବା, ଯାହା ନାଁ ମୁଁ ଦେଇଦେଲି ଡି। ପିଲାମାନେ ଚେଷ୍ଟା କର ବୁଝିବା ପାଇଁ ସମସ୍ତେ। ମନେକର ମୁଁ କହିଲି ସରଳ ରେଖା ବୃତ୍ତକୁ ତିନିଟା ବିନ୍ଦୁରେ ଛେଦ କଲା, ଅର୍ଥାତ୍ ପିଲାମାନେ ଆଉ ଏଇଟା ଲମ୍ବଟା ଅଙ୍କନ ମୁଁ କରିଦେଲି। ଏଇଟା ବୃତ୍ତର ମନେକର କେନ୍ଦ୍ର। ବୃତ୍ତର କେନ୍ଦ୍ର ଯଦି ପିଲାମାନେ କେନ୍ଦ୍ର ହେଲା, ତାମାନେ ଦେଖ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ହଁ ନା ନାହିଁ? ତାହେଲେ ପିଲାମାନେ ଦେଖ ଏଠି, ତାହେଲେ ସମଦ୍ୱିଖଣ୍ଡ କରେ, ତା ଅର୍ଥ ମୁଁ ଲେଖିପାରିବି AD is equal to BD, କାରଣ ଏ ବି ଯେହେତୁ ଜ୍ୟା, ଏ ବି ପିଲାମାନେ ଜ୍ୟା ଯେହେତୁ AD is equal to BD। ପୁଣି ଯଦି ଆମେ ଏସିକି ପିଲାମାନେ ଜ୍ୟା ଧରିବା, ଏସିକି ଜ୍ୟା ଧରିଲେ ଇଏ ପିଲାମାନେ ଏଟା ହେଲା ଏ ବି ଜ୍ୟା ପାଇଁ ପିଲାମାନେ ଯେହେତୁ ଓଡି ଲମ୍ବ ଏ ବି ପ୍ରତି AD is equal to BD। ପୁଣି ମୁଁ ଯଦି ପିଲାମାନେ ଏସିକି ଜ୍ୟା ଧରିବି, ଏସି ବି ଜ୍ୟା, ତାହେଲେ ଇଏ ହେବ କ'ଣ ବର୍ତ୍ତମାନ ପିଲାମାନେ? AD is equal to କ'ଣ ହେଇଯିବ ନା CD, କାରଣ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଯଦି ପିଲାମାନେ ଏସି ଜ୍ୟା OD perpendicular to AC, ତାହେଲେ AD is equal to CD। ବର୍ତ୍ତମାନ ଦେଖ, ବାଁ ପଟ ଦୁଇଟା ସମାନ, AD is equal AD AD। ତାହେଲେ ମୁଁ କ'ଣ କହିଛି? ଯଦି ଦୁଇଟା ସମୀକରଣର ଗୋଟେ ପାର୍ଶ୍ୱ ସମାନ ହୁଏ, ବାମ ପଟ ପାର୍ଶ୍ୱ ବା ଦକ୍ଷିଣ ପଟ ପାର୍ଶ୍ୱ, ଯଦି କୌଣସି ଗୋଟେ ପାର୍ଶ୍ୱ ସମାନ, ଆର ପାର୍ଶ୍ୱଟା ପିଲାମାନେ ଅଟୋମେଟିକାଲି ସମାନ। ତାହେଲେ ମୁଁ ଏହା ଲେଖିପାରିବି ବର୍ତ୍ତମାନ BD is equal to CD, BD is equal to CD। ଏହା ଲେଖିଲି ବର୍ତ୍ତମାନ BD is equal to CD ଲେଖିପାରିଲି ପିଲାମାନେ। ବର୍ତ୍ତମାନ ତୁମେ ଗୋଟେ ଜିନିଷ ଦେଖ ଏଇଠି, ଏଇ BD is equal to ପିଲାମାନେ CD। ବର୍ତ୍ତମାନ ତୁମେ ଦେଖ, ଏଇ ଯେଉଁ ଲାଇନ୍ ପିଲାମାନେ, ଯେଉଁ CD ରେଖାଖଣ୍ଡ ଅଛି, CD ରେଖାଖଣ୍ଡରେ ତୁମେ ଦେଖିପାରୁଛ ଏଇଠି ପିଲାମାନେ ବି ବିନ୍ଦୁଟା ହେଉଛି କ'ଣ ନା ଡି ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ସମସ୍ତେ ପିଲାମାନେ ଲାଇନଟାକୁ ଭଲ ଭାବରେ ଚେଷ୍ଟା କର ବୁଝିବା ପାଇଁ। ଏଇ ଲାଇନରେ ଅଛି, କାରଣ ଏଠି ଏଇଠୁ ତମେ ଦେଖିଲେ ଜାଣିପାରୁଛ ଯେ ବି ବିନ୍ଦୁଟା ସି ଏବଂ ଡିର ପିଲାମାନେ ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିପାରିଲ ସମସ୍ତେ? ବି ବିନ୍ଦୁ ସି ଏବଂ ଡିର ମଧ୍ୟବର୍ତ୍ତୀ ବିନ୍ଦୁ ଜାଣିପାରିଲ। କିନ୍ତୁ ଯେଉଁ ପିଲାମାନେ ଆମେ BD is equal to CD ଲେଖିଦେଲେ ଏଇଠି ପିଲାମାନେ, ଯେଉଁ BD is equal to CD ଲେଖିଦେଲେ, ଦେଖ, BD is equal to CD ଯେଉଁ ଆମେ ଲେଖିଲେ, ଏଇ ଯେଉଁ ମଧ୍ୟବର୍ତ୍ତୀତାର ନିୟମ ଅଛି, ବି ବିନ୍ଦୁ ଡି ଏବଂ ସିର ମଧ୍ୟବର୍ତ୍ତୀ, ଦେଖ ପିଲାମାନେ, ତାକୁ ଫଲୋ କରୁଛି କି? ଫଲୋ କରୁଛି। ଦେଖ ପିଲାମାନେ, BD is equal to CD, ତା ଅର୍ଥ ଏଇ ନିୟମ ଅନୁସାରେ ଯଦି BD is equal to CD କେତେବେଳେ ହେଇପାରିବ? ଯଦି ଏଇଠି ପିଲାମାନେ ଡି ରହିବ, ଏଇଠି ଡି, ଏଠି ବି, ଏଠି ସି, ଏଇ ଜାଗାରେ ପିଲାମାନେ BD is equal to CD ହେଇପାରିବ। ଅର୍ଥାତ୍ ଡି ବିନ୍ଦୁଟା ବି ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେବା ଦରକାର। କିନ୍ତୁ ଆମର ଏଠି ଯେହେତୁ BD equal to CD ହେଇଗଲା, ଆମର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ଅଛି ପିଲାମାନେ? ବି, ଯେଉଁଟା କେବେ ବି ସମ୍ଭବ ନୁହଁ, ପୁରା ଅସମ୍ଭବ ପିଲାମାନେ। ମଧ୍ୟବର୍ତ୍ତୀ ବିନ୍ଦୁ ବି ହେଇକି କେବେ ବି BD is equal to CD ସମ୍ଭବ ନୁହେଁ। ସମ୍ଭବ କେତେବେଳେ? ଯଦି ଡି ପିଲାମାନେ ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ଅର୍ଥାତ୍ ଆମେ ଏଇଥିରୁ ପ୍ରମାଣ କଲେ ଯେ ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ କେବେ ବି ଛେଦ କରିବ ନାହିଁ। ବୁଝିପାରୁଛ ପିଲାମାନେ ସମସ୍ତେ? ଦେଖ, ଏକଦମ ସିମ୍ପଲ୍, କିଛି ନାହିଁ ଏଥିରେ, ଗୋଟେ ଛୋଟ କନସେପ୍ଟ ଅଛି। ଆମେ ପ୍ରଥମେ ଏ ବି କି ଜ୍ୟା ଧରିଲେ AD is equal to BD କଲେ, ପୁଣି ଏସି କି ଜ୍ୟା ଧରିକି AD is equal to CD କଲେ। ବର୍ତ୍ତମାନ ଯେହେତୁ ଏ ସମୀକରଣ ଦୁଇଟା ସମୀକରଣର ଗୋଟେ ସାଇଡ଼୍ ସମାନ, ମୁଁ ଆର ସାଇଡ଼୍ ଦୁଇଟା ସମାନ କରିଦେଲି। ତାପରେ ଦେଖ, ତମ ଆଖି ଆଗରେ ପ୍ରମାଣ କରିଦେଲି।